କାଇଁ ମିଳୁନି ଶାଢ଼ୀଟା, ଯାଉଛି ମାଆଙ୍କୁ ପଚାରେ। ମା, ଆପଣ ମୋ ଶାଢ଼ୀ ଦେଖିଛନ୍ତି? ଶାଢ଼ୀ? କୋଉ ଶାଢ଼ୀ କଥା କହୁଛୁ ତୁ? ମା, ଯୋଉ ଶାଢ଼ୀଟା ମୋ ମୁହଁ ଦେଖାରେ ଖୁଡ଼ି ଦେଇଥିଲେ। ସେ ଶାଢ଼ୀ ତୁ ଏବେ କଣ କରିବୁ? ମା, ଆଙ୍କ ଆଜି ସାଙ୍ଗ ବାହାଘର ରିସେପସନରେ ଆଜି ସେଇ ଶାଢ଼ୀଟା ପିନ୍ଧିଦେବି। ସେ ଶାଢ଼ୀଟା ହାଲକା ରହିବ ଆଉ ଗରମ ପାଇଁ ଠିକ ରହିବ। ତତେ ସେଇ ଶାଢ଼ୀଟା ଏବେ ଦରକାର? ତୋ ବାହାଘରରେ କେତେ ଦାମୀ ଶାଢ଼ୀ ଆଣିଛୁ, ସେଇଥିରୁ ଗୋଟେ ପିନ୍ଧି ଦଉନୁ। ମା, ମୁଁ ପୁରା ଘରଟା ଯାକ ଖୋଜି ସାରିଲିଣି, କୋଉଠି ବି ମୁଁ ପାଉନି। ଆପଣ ଯଦି ଜାଣିଛନ୍ତି ତାହେଲେ ମତେ କୁହନ୍ତୁ। ସେ ଶାଢ଼ୀଟା ଆଜି ମୁଁ ଏ ବାହାଘରରେ ପିନ୍ଧିକି ଯିବି। ସେଟା ହାଲକା ଅଛି, ଭଲ ଲାଗିବ ପିନ୍ଧିଲେ। ତୁ କଣ ମତେ ଚୋର ଭାବିଲୁ ଯେ ମତେ ଆସି ପଚାରିଲୁ ମୁଁ ସେ ଶାଢ଼ୀ କୋଉଠି ରଖିଛି? ତୁ ତ ଗୋଟେ ଶାଢ଼ୀ ସମ୍ଭାଳି ପାରୁନୁ, ଆଉ ତୁ ଏଇ ଘରକୁ କଣ ସମ୍ଭାଳିବୁ? ବେକାର ଆସି ଆଙ୍କୁ ପଚାରିଲି, ଏତେ କଥା ଶୁଣିବାକୁ ପଡିଲା। ଚାଲ ଯା ଏଇଠୁ, ମୋ ମୁଣ୍ଡ ଖାଆନା। ଭଲରେ ଖୋଜାଖୋଜି କର, କୋଉଠି ସେ ଶାଢ଼ୀ ରଖିଥିବୁ। ମା, ଦେଖନ୍ତୁ, ପ୍ରିୟା ଗୋଟେ କୋଉ ବାହାଘରକୁ ଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କାହିଁ ଦେଖା ଫଟୋ। କହୁଥିଲା ତାର କୋଉ ଦୂର ସମ୍ପର୍କର ଦିଅରର ବାହାଘର ଅଛି ବୋଲି, ଯାଇଥିବ ସେ ରିସେପସନକୁ। ଆଉ ହେ ଭଗବାନ, ଆଜି ୟାକୁ ଏଇ ଶାଢ଼ୀଟା ଏକା ପିନ୍ଧିବାର ଥିଲା। କଣ ହେଲା ମା, ଚମକି ପଡିଲେ? ଏଇଟା ସେଇ ଶାଢ଼ୀ ନା, ମୁଁ ଯୋଉ ଶାଢ଼ୀ କଥା ଆପଣଙ୍କୁ ପଚାରୁଥିଲି? ଆପଣ ମତେ ଥରେ ପଚାରିଲେନି କି କହିଲେନି, ପ୍ରିୟାଙ୍କୁ ଏ ଶାଢ଼ୀଟା ଦେଇଦେଲେ। ତତେ କାହିଁ ପଚାରିଥାନ୍ତି? ଏଇ ଶାଢ଼ୀଟା କଣ ତମ ଘର ଶାଢ଼ୀ? ତତେ କଣ ତମ ଘର ଲୋକ ଦେଇଥିଲେ? ଏଇଟା ମୋ ଘର ଲୋକ ଦେଇଥିଲେ, ମୁଁ ମୋର ଝିଅକୁ ଦେଇଦେଲି। ମା, ଏଇଟା ଶାଶୁଘର କି ବାପାଘର କଥା ନୁହଁ। ଆପଣ ଭଲରେ ଜାଣିଛନ୍ତି ପ୍ରିୟା ଆଉ ମୁଁ ଦୁଇ ଭଉଣୀ ଭଳିଆ ଚଳୁ। ଆଉ ଆପଣ ଯେତେବେଳେ ଏ ଶାଢ଼ୀଟା ଦେଇଦେଲେ, ସିଏ ତାଙ୍କୁ ଜଣେଇଲେନି କି ମତେ ଜଣେଇଲେନି। ସିଏ ଯେତେବେଳେ ଶୁଣିବେ, ତାଙ୍କୁ ବି ଏ କଥାଟା ନିଶ୍ଚୟ ଖରାପ ଲାଗିବ। ମା, ଆପଣ ଜାଣିଛନ୍ତି ପ୍ରିୟା ଆଉ ମୋ ଭିତର ସମ୍ପର୍କଟା କେତେ ଭଲ ଅଛି। ଆପଣ ଏଇ କାମ କରି ଆମ ଦି ଜଣ ସମ୍ପର୍କକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ତୁ ଠିକ କହୁଛୁ ବୋହୂ, ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା। ମୁଁ ଝିଅ ଆଉ ବୋହୂ ଭିତରେ ସମ୍ପର୍କକୁ ନଷ୍ଟ କରିବାକୁ ଯାଉଥିଲି। ମୁଁ ମୋ ଘରକୁ ଗୋଟେ ଅଶାନ୍ତିକୁ ଡାକି ଆଣୁଥିଲି। ତୁ ମତେ କ୍ଷମା କରିଦେ ମା।